Hi dear learners, welcome back to Bagdev Tutor. ଆମେ ଜୋଗ୍ରାଫିର 550ଟି ଏମ୍ସିକ୍ୟୁକୁ ଆଲୋଚନା କରିଥିଲେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ତେଣୁ ଏହି କ୍ଲାସ୍ଟି ହେଉଛି ପାର୍ଟ 4 କ୍ଲାସ୍ ବା ପାର୍ଟ 4 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ବା ଦେଖିନାହାନ୍ତି, ସେମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍, ପୂର୍ବ ପାର୍ଟ ଏବଂ ପର ପାର୍ଟର ଭିଡ଼ିଓ ଲିଙ୍କ୍ ଗୁଡ଼ାକ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ପ୍ଲେ ଲିଷ୍ଟ ଭିତରେ ମଧ୍ୟ ମିଳିଯିବ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ଦେଖ, 36 ନମ୍ବର, କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ? ନା କେରଳର। ମନେରଖ କେରଳ ରାଜ୍ୟର, ମନେରଖ କେରଳ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ବେଳାଭୂମି ଅଧିକ ମାତ୍ରାରେ କ୍ଷୟ ହୋଇଥାଏ। କେଉଁଟି ମୃତ୍ତିକା କ୍ଷୟର ଏକ କାରଣ ନୁହେଁ? ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଏଇଟା ମୃତ୍ତିକା କ୍ଷୟର ଗୋଟେ କାରଣ ନୁହଁ। ନେକ୍ସଟ କ୍ୱେଶ୍ଚିନ୍, ଉଷର ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ଉଷର ମୃତ୍ତିକା ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଦେଖାଯାଏ। ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ନିମ୍ନୋକ୍ତ କେଉଁ ରାଜ୍ୟରେ ଦେଖାଯାଏ ନାହିଁ? ନା ମଧ୍ୟପ୍ରଦେଶରେ ଦେଖାଯାଏନି। କେଉଁ ମୃତ୍ତିକାରେ ଚାହା କଫି ରୋପଣ କୃଷି ଭଲ ହୋଇଥାଏ? କେଉଁ ମୃତ୍ତିକାରେ? ଦେଖ ଭଲ ଭାବରେ ଏଇଟା, କେଉଁ ମୃତ୍ତିକାରେ ଚାହା କଫି ରୋପଣ କୃଷି ଭଲ ହୋଇଥାଏ? ନା ଅରଣ୍ୟ ମୃତ୍ତିକାରେ। ଅରଣ୍ୟ ମୃତ୍ତିକାରେ ଏହା ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚିତ୍ର ଦେଇଛି, ବୁଝିଲ? ପ୍ରଶ୍ନ ଦେଲା ଯେ ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚାଉଛି? ଦେଖିଲ, I କୋଉଠି ଅଛି? ଏଇଠି ଅଛି I, ତାହେଲେ ଏଇଟା ଗୁଜୁରାଟରେ ଅଛି। ଯେହେତୁ ଗୁଜୁରାଟରେ ଅଛି, ଗୁଜୁରାଟର ଯେକୌଣସି ଗୋଟେ ଅଞ୍ଚଳ, ଦେଖ କଚ୍ଛ ଅଞ୍ଚଳଟା ନାଇଁ, କଚ୍ଛ ଉପକୂଳଟା। ତେଣୁ ଅପସନରେ କ'ଣ କ'ଣ ଅଛି ଦେଖିଲ? ଦେଖ, ଅପସନରେ କଚ୍ଛ ଅଛି, ବୁଝିଲ? କଚ୍ଛ ଉପକୂଳ ହେବ ସଠିକ ଉତ୍ତର। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ହେବନି, ଗାଙ୍ଗେୟ ସମତଳ ଭୂମି ହେବନି କି ଆନ୍ଧ୍ର ଉପକୂଳ ହେବନି, ବୁଝିଲ? ଏଇଟା ଗୁଜୁରାଟରେ ଅଛି। ଗୁଜୁରାଟରେ ଏଠି କେଉଁ ଜାଗା ଅଛି? ନା କଚ୍ଛ ଅଛି। ତେଣୁ କଚ୍ଛ ହେବ ସଠିକ ଉତ୍ତର, ବୁଝିଲ? କଚ୍ଛ ହେବ ସଠିକ ଉତ୍ତର। ତା ଦେଖ ନେକ୍ସଟ, ପ୍ରଦତ୍ତ ଭାରତ ମାନଚିତ୍ରରେ ଡବଲ I ଚିହ୍ନିତ ଅଂଶଟି କାହାକୁ ଦର୍ଶାଉଛି? ଡବଲ I କାହାକୁ ଦର୍ଶାଉଛି? ଦେଖ, ଡବଲ I କୋଉଠି ଅଛି? ଏଇଠି। ତାହେଲେ ଏଇଠି କ'ଣ ଅଛି କହିଲ? ଡବଲ I ନା ଆରାବଳି ପର୍ବତ ରହିଛି। ତେଣୁ ଆରାବଳି ପର୍ବତ ହେବ ଏଠାରେ ସଠିକ ଉତ୍ତର ନା କ'ଣ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ପ୍ରଦତ୍ତ ଭାରତ ମାନଚିତ୍ରରେ ଟ୍ରିପଲ I ଚିହ୍ନିତ ଅଂଶଟିର ନାମ କ'ଣ? ଟ୍ରିପଲ I, ତାହେଲେ ଏଇଠି କେଉଁ ଅଞ୍ଚଳ ଅଛି କହିଲ? ଟ୍ରିପଲ IT ଏଠି ଉତ୍ତରପ୍ରଦେଶ ବିହାର ପଟେ ଏଇଟା ରହିଛି। ତେଣୁ ଏଇଠି ରହିଛି ଆମର ତରାଇ ଅଞ୍ଚଳ। ତେଣୁ ତରାଇ ହେବ ସଠିକ ଉତ୍ତର, ଠିକ ଅଛି। ତା ଦେଖ ନେକ୍ସଟ, I V ଚିହ୍ନିତ ଅଂଶଟି କେଉଁ ମୃତ୍ତିକା ଅଞ୍ଚଳକୁ ସୂଚାଉଛି? I V କାହିଁ ଅଛି ଏଠି? ତାହେଲେ ଏଠି ଅଛି କ'ଣ? ଏଠି ଅଛି ଆମର ଜାମ୍ମୁ କାଶ୍ମୀର ଅଛି। ଜାମ୍ମୁ କାଶ୍ମୀର ଅଧିକ କେଉଁ ମୃତ୍ତିକା ଅଛି? ନା ପାର୍ବତ୍ୟ ଆଉ ଅରଣ୍ୟ ମୃତ୍ତିକା। ତେଣୁ ଅପସନ୍ ଘ ହେବ ସଠିକ ଉତ୍ତର। କମ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକାକୁ କ'ଣ କୁହାଯାଏ? ଯଦି କମ ଅମ୍ଳୀୟ ହୋଇଥିବ, ଅଧିକ କ୍ଷାରୀୟ ହୋଇଥିବ, ତାକୁ କୁହାଯାଏ ପେଡାଲ ଫର। 46 ନମ୍ବର, କେଉଁ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପଯୁକ୍ତ? ଆଖୁ ଚାଷ ପାଇଁ ପରିବାହିତ ମୃତ୍ତିକା ଅଧିକ ଉପଯୁକ୍ତ। ଅଧିକାଂଶ ଜଳୀୟ ଅଂଶ ଥିବା ଲୋହିତ ମୃତ୍ତିକା ନିମ୍ନୋକ୍ତ କେଉଁ ଶ୍ରେଣୀର? ଲୋହିତ ମୃତ୍ତିକା ହେଉଛି ପିତ୍ତ ଶ୍ରେଣୀର। ମନେରଖ, କେଉଁ ଶ୍ରେଣୀର? ପିତ୍ତ ଶ୍ରେଣୀର। କେଉଁ ମୃତ୍ତିକା ବାଜରା ଓ ମକା ଚାଷ ପାଇଁ ବିଶେଷ ଉପଯୋଗୀ? ବାଜରା ଆଉ ମକା ଚାଷ ପାଇଁ ଲୋହିତ ମୃତ୍ତିକା ବହୁତ ଉପଯୋଗୀ। ନିମ୍ନୋକ୍ତ ଓଡ଼ିଶାର କେଉଁ ଜିଲ୍ଲାରେ ଲାଟରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ? ଲାଟରାଇଟ୍ ମୃତ୍ତିକା କେଉଁ ଜିଲ୍ଲାରେ ଆମ ଓଡ଼ିଶାରେ ଦେଖାଯାଏ ନାହିଁ? ଭଲ ଦେଖ, ନା ସମ୍ବଲପୁରରେ। ମନେ ରଖ, କେଉଁଠି? ନା ସମ୍ବଲପୁରରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ? ଉତ୍ତର ହେବ ବୃଷ୍ଟିପାତ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ। ନିମ୍ନୋକ୍ତ କେଉଁ ମୃତ୍ତିକାର ରାସାୟନିକ ବିଶେଷତ୍ୱ ଅଟେ? ରାସାୟନିକ ବିଶେଷତ୍ୱ ହେଉଛି ଅମ୍ଳ ଅଂଶ ଏବଂ ଲବଣତା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ନା ଲାଟରାଇଟ୍ ମୃତ୍ତିକା ଦେଖାଯାଏ। ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳର ଜଳସାଧାରଣ ଶକ୍ତି ବହୁତ କମ୍ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ନା ମରୁସ୍ଥଳୀ ମୃତ୍ତିକା କୁହାଯାଏ। ମନେ ରଖ, କେଉଁ ମୃତ୍ତିକା କୁହାଯାଏ? ନା ମରୁସ୍ଥଳୀ ମୃତ୍ତିକା କୁହାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଅଧିକ ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ କେଉଁ ମୃତ୍ତିକାର ଉପାଦାନ? ନା ପଟୁ ମୃତ୍ତିକାର ଉପାଦାନ। ନିମ୍ନୋକ୍ତ କେଉଁ ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳା, ଯେଉଁ ଚୂର୍ଣ୍ଣୀଭୂତ ସ୍ତର କ'ଣ ହେବ ଏଇଟା? ନା ଅଧସ୍ତର ମୃତ୍ତିକା। ନିମ୍ନୋକ୍ତ କେଉଁ ଉପାଦାନ ଦ୍ୱୟ ପେଡୋକାଲ ମୃତ୍ତିକାରେ ଅଧିକ ରହିଥାଏ? ପେଡୋକାଲ ମୃତ୍ତିକାରେ ଅଧିକ ଲୁହା ଯେଉଁ ଲୌହ ଆଉ ଆଲୁମିନିୟମ ରହିଥାଏ। ତେଣୁ ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଲୁଣା ଓ କ୍ଷାରୀୟ ମୃତ୍ତିକାର ନାମ କ'ଣ? ଦେଖ, ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଲୁଣା ଆଉ କ୍ଷାରୀୟ ମୃତ୍ତିକାକୁ ଉଷର ମୃତ୍ତିକା କୁହାଯାଏ। ତେଣୁ ଉଷର ହେବ ସଠିକ୍ ଉତ୍ତର। ନେକ୍ସଟ ହେଲା 58 ନମ୍ବର, ମରୁସ୍ଥଳୀ ମୃତ୍ତିକାରେ ଜଳସେଚନ କରି କେଉଁ ଚାଷ କରାଯାଇଥାଏ? ନା ମରୁସ୍ଥଳୀ ମୃତ୍ତିକାରେ ଜୱାର ଆଉ ବାଜରା ଚାଷ କରାଯାଇଥାଏ। ନଦୀ ବାୟୁ ହିମବାହ ମାଧ୍ୟମରେ ଗଠିତ ହେଉଥିବା ମୃତ୍ତିକାର ନାମ କ'ଣ? ନା ନଦୀ ବାୟୁ ଆଉ ହିମବାହ ମାଧ୍ୟମରେ ଯେଉଁ ମୃତ୍ତିକା ଗଠିତ ହେଉଛି ତାକୁ କହନ୍ତି ସଞ୍ଚୟଜାତ ମୃତ୍ତିକା। ମନେ କହନ୍ତି ସଞ୍ଚୟଜାତ ମୃତ୍ତିକା। ଦେଖ, ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଯଦି ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ବାଗ୍ଦେବୀ ଟ୍ୟୁଟର ସର୍ଚ୍ଚ କରି ତୁମକୁ ଆପ୍ଲିକେସନ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନର ଲିଙ୍କ୍ ଦିଆଯାଇଛି, ସେଠାରୁ ଯାଇକି ଆପ୍ଲିକେସନ ଡାଉନଲୋଡ଼ କରିପାରିବ। ଏବଂ ସେଠାରେ ଗୋଟେ କୋର୍ସ ବର୍ତ୍ତମାନ ମୁଁ ଲଞ୍ଚ କରିଛି ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ପ୍ରାକ୍ଟିସ୍ କୋର୍ସ ମ୍ୟାଥମେଟିକ୍ସର। ତେଣୁ ଯେଉଁ ପିଲାମାନଙ୍କର ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ଯେଉଁ ପିଲାମାନେ, ସେମାନେ ଯାଇକି ସେଇ କୋର୍ସରେ ଜଏନ୍ ହୋଇପାରିବେ। ସେଇ କୋର୍ସର ପ୍ରାଇସ୍ ରହିଛି 199 ରୁପିଜ୍। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ କୋର୍ସରେ ଯାଇକି ଏନରୋଲ୍ କରିଦିଅନ୍ତୁ। ତାପରେ ଦେଖ 60 ନମ୍ବର। 60 ନମ୍ବର କ'ଣ ଦେଲା ନା କେଉଁଟି ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ନିୟାମକ? ନିୟାମକ କେଉଁଟା ହେବ କହିଲ ନା କାରକ। ଲୁଣା ମୃତ୍ତିକା ଦେଖାଯାଉଥିବା ରାଜ୍ୟର ନାମ କ'ଣ? ଲୁଣା ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ନା କେରଳରେ ଦେଖାଯାଏ। ଅପସନ୍ କ ହେବ ସଠିକ ଉତ୍ତର। ତା ଦେଖ 62 ନମ୍ବର, କଙ୍କଣ ଉପକୂଳରେ କେଉଁ ମୃତ୍ତିକା ଦେଖାଯାଏ? କଙ୍କଣ ଉପକୂଳରେ ଖାର ମୃତ୍ତିକା ଦେଖାଯାଏ। 63 ନମ୍ବର, ହିମାଳୟର ପାଦଦେଶରେ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ନା ଭାବର ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକା ଦେଖାଯାଏ? ନା ଭାବର ମୃତ୍ତିକା ଦେଖାଯାଏ। 64 ନମ୍ବର, ନିମ୍ନୋକ୍ତ କେଉଁ ମୃତ୍ତିକାରେ ଜୈବସାର ଓ ଯବକ୍ଷାରଜାନ ଅଧିକ ଥାଏ ଏବଂ ପଟାସ ଓ ଚୂନ ଓ ଫସ୍ଫରସ କମ ଥାଏ? ନା ଅରଣ୍ୟ ମୃତ୍ତିକାରେ। କେଉଁ ମୃତ୍ତିକାରେ ବୋଲେ? ନା ଅରଣ୍ୟ ମୃତ୍ତିକାରେ। 65 ନମ୍ବର, ଭାରତର କେଉଁ ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ? ନା ଭାରତର ଚମ୍ବଲ ଉପତ୍ୟକା ଅଞ୍ଚଳରେ। ମନେ ରଖ, କେଉଁ ଅଞ୍ଚଳରେ? ନା ଚମ୍ବଲ ଉପତ୍ୟକା ଅଞ୍ଚଳରେ ଦୁର୍ଗମ ଭୂମି ଦେଖାଯାଏ। ବୁଝିଲ? ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍, ମରୁ ଅଞ୍ଚଳରେ ଲୋଏସ, ତାହେଲେ ଶୁଷ୍କ ଅଞ୍ଚଳରେ କ'ଣ ହେବ? ନା ଶୁଷ୍କ ଅଞ୍ଚଳରେ ହେବ ଏଠାରେ ରେ। ବୁଝିଲ? ତା ଦେଖ ନେକ୍ସଟ, ପାର୍ବତ୍ୟ ମୃତ୍ତିକା ରେଣ୍ଡିଜିନା, ତାହେଲେ ଶୁଷ୍କ କାର୍ପାସ ମୃତ୍ତିକା କ'ଣ ହେବ? ନା ଚେର୍ନୋଜେମ୍ ହେବ। ରେଗୋଲିଥ ମୃତ୍ତିକା ହେଲା ଆରାବଳି ପର୍ବତ। ତାହେଲେ ଲିଥୋଜୋଲିକ ମୃତ୍ତିକା କୋଉଠି ମିଳେ? ଲିଥୋଜୋଲିକ ମୃତ୍ତିକା ମିଳେ ପୋଖରାନ ଆଉ ଜୈସଲମେରରେ। ବୁଝିଲ? ରାଜସ୍ଥାନର ପୋଖରାନ ଆଉ ଜୈସଲମେରରେ। କେଉଁ ଉପାଦାନଟି ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ଥାଏ? ନା ଯବକ୍ଷାରଜାନ ମରୁସ୍ଥଳୀ ମୃତ୍ତିକାରେ କମ୍ ପରିମାଣରେ ଥାଏ। ତା ଦେଖ, କେଉଁ ମୃତ୍ତିକା ଅତି ବହଳିଆ ହୋଇଥାଏ? ତାହେଲେ କେଉଁ ମୃତ୍ତିକାଟା ଅତି ବହଳିଆ କିରେ? ନା ତରାଇ ମୃତ୍ତିକା। ତରାଇ ହେବ ଏଠାରେ ସଠିକ ଉତ୍ତର। ଏଇ ଯେ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆଉ ଗୋଟେ କଥା, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ନେକ୍ସଟ ପାର୍ଟ ଗୁଡ଼ାକ ଦେଖିପାରିବ। ଏବଂ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଗୁଡ଼ାକ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି, ସେଇ ପ୍ଲେ ଲିଷ୍ଟ ଭିତରେ ମଧ୍ୟ ମିଳିଯିବ। ଏବଂ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ ସେମାନେ ଏବେ ହିଁ ଯାଇକି ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ। ଏବଂ ଯେଉଁ ପିଲାମାନେ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ ସେମାନେ ଜଲ୍ଦି କୋର୍ସରେ ଏନରୋଲ୍ କରିପାରିବ, କାରଣ ତୁମର ପରୀକ୍ଷା ରହିଲା ଆଉ କମ୍ ଦିନ। ଏବଂ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହୋଇନାହ ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ, ସେଟା ତୁମକୁ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ମଧ୍ୟ ମିଳେ। ବୁଝିପାରିଲ? ଏଥିସହିତ ଏହି ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।